ନମଃ। ଅଥ ଶ୍ରୀମଦ୍ଭଗବଦ୍ଗୀତାୟାः ପାଠାରମ୍ଭ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍नं ବଦନ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ବସୁଦେବସୁତଂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣौ ବନ୍ଦେ ଜଗଦ୍ଗୁରୁ। ଅତି ଦୁର୍ଲଭ ଏଇ ମଣିଷ ଜୀବନ। ଛାତ୍ରଛାତ୍ରୀ ସମସ୍ତେ ପ୍ରସ୍ଫୁଟିତ ହୁଅନ୍ତି ନିଜର ସୁବାସରେ ଏଇ ବିଶ୍ୱରେ ସୁନାଗରିକ ହୋଇ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ନୂତନ ଜ୍ଞାନ, ନୂତନ କର୍ମର ଶିକ୍ଷା ଆହରଣ। ଆମ ସନାତନ ହିନ୍ଦୁ ଧର୍ମରେ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଗୀତା, ଯାହାକି ସମସ୍ତଙ୍କ ଦୈନନ୍ଦିନ ଜୀବନରେ ପଥ ପ୍ରଦର୍ଶକ ହୋଇ, ଆଲୋକବର୍ତ୍ତିକା ହୋଇ ବାଟ ଦେଖାଉଛି। ସଂସାର ରୂପକ ସାଗରରୁ ପାରି ହେବା ପାଇଁ ଗୀତା ନୌକାଟିଏ। କଥାରେ ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଗୀତାରେ ବର୍ଣ୍ଣିତ ଭକ୍ତି ବାହାରକୁ ଲୋକ ଦେଖାଣିଆ ନୁହେଁ। ଏହି ଭକ୍ତି ହେଉଛି ଅନ୍ତରର ଭକ୍ତି। ଏହି ଜ୍ଞାନ ଆହରଣ ଦ୍ୱାରା ଅନ୍ତଃକରଣ ମଧ୍ୟ ଆମର ଶୁଦ୍ଧି ହୋଇଥାଏ, ମନ ମଧ୍ୟ ସଂଯମ ଆଚରଣ କରିଥାଏ। କେହି କେହି ଭକ୍ତ ମାଳା, ଚନ୍ଦନ, ତିଳକ ଧାରଣ କରି ଭକ୍ତିର ନିଦର୍ଶନ କରିପାରନ୍ତି, କିନ୍ତୁ ପ୍ରକୃତ ଭକ୍ତିର ଏହା ଚିହ୍ନ ନୁହେଁ। ପ୍ରକୃତ ଭକ୍ତ ଯେ ସେ କାହାରି ସେ ଦ୍ୱେଷ ଧରେ ନାହିଁ, ଯେ ଦୟାର ଭଣ୍ଡାର ହୋଇଥିବ, ଯାହାର କିଛି ମାତ୍ର ଆସକ୍ତି ନାହିଁ, ଯାହାର ଅହଙ୍କାର ନାହିଁ, ସୁଖ ଦୁଃଖ ଉଷ୍ମତା ଯାହାକୁ ସମାନ ବୋଧ ହୋଇଥାଏ, ଯେ କ୍ଷମା ଆଚରଣ କରିଥାଏ, ଯେ ସଦା ସନ୍ତୁଷ୍ଟ, ଯାହାଙ୍କର ସଂକଳ୍ପ କେବେ ଅନ୍ୟଥା ହୁଏ ନାହିଁ, ଯେ ମନ ଓ ବୁଦ୍ଧିକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରିଦେଇଛନ୍ତି, ଯେ ହର୍ଷ ଶୋକ ଭୟ ମୁକ୍ତ ବା ଯାହାକୁ କୌଣସି ଲୋକ ଭୟ ବି ମଧ୍ୟ କରନ୍ତି ନାହିଁ, ଯେ ଅତ୍ୟନ୍ତ କାର୍ଯ୍ୟଦକ୍ଷ ଓ ସ୍ଥିର ବୁଦ୍ଧି ସମ୍ପନ୍ନ, ଯାହାର ବ୍ୟବହାର ଶତ୍ରୁ ମିତ୍ର ଉଭୟଙ୍କ ପାଇଁ ସମାନ, ଯାହାଙ୍କ ପାଇଁ ମାନ ଅଭିମାନ ଅପମାନ ସବୁ ସମାନ, ଆଉ ଯେ ପ୍ରଶଂସା ଶୁଣି ଫୁଲି ଉଠନ୍ତି ନାହିଁ କିମ୍ବା ନିନ୍ଦା ଶୁଣି ଦବିଯାଆନ୍ତି ନାହିଁ, ଯେ ମୌନୀ, ଅଧିକା କଥା କହିନଥାଏ ଏବଂ ଏକାନ୍ତ ସ୍ଥାନ ଯେ ଭଲ ପାଇଥାଏ, ଯାହାଙ୍କର ଏହିସବୁ ଲକ୍ଷଣ ଥାଏ ସେ ପ୍ରକୃତରେ ଭକ୍ତ ପଦବାଚ୍ୟ ହୋଇପାରିଥାଏ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା କହିଛନ୍ତି, ବ୍ୟାସଦେବ ମଧ୍ୟ ଯାଜ୍ଞବଲ୍କ୍ୟ ଋଷି, ଜନକ ଋଷିଙ୍କୁ ମଧ୍ୟ ତାହା କହିଯାଇଛନ୍ତି। ଏହି ଗୀତା ଯେ ଶ୍ରବଣ କରେ ବା କୀର୍ତ୍ତନ କରେ, ପଠନ କରେ, ତାର ନିଶ୍ଚୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ସମୁଦାୟ 18ଟି ଅଧ୍ୟାୟରେ ଏଇ ଗୀତା ଆମର ଲେଖାଯାଇଛି, ଯାହା ଶ୍ରୀକୃଷ୍ଣଙ୍କ ମୁଖରୁ ବାଣୀ ନିଃସୃତ। ଏହି ସମୁଦାୟ 18ଟି ଅଧ୍ୟାୟ ହେଲା ଅର୍ଜୁନ ବିଷାଦ ଯୋଗ, ସାଂଖ୍ୟ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, କର୍ମସନ୍ନ୍ୟାସ ଯୋଗ, ଧ୍ୟାନ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ଅକ୍ଷର ବ୍ରହ୍ମ ଯୋଗ, ରାଜବିଦ୍ୟା ବା ରାଜଗୃହ ଯୋଗ, ବିଭୂତି ଯୋଗ, ବିଶ୍ୱରୂପ ଦର୍ଶନ ଯୋଗ, ଭକ୍ତି ଯୋଗ, କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ, ଗୁଣତ୍ରୟ ବିଭାଗ ଯୋଗ, ପୁରୁଷୋତ୍ତମ ଯୋଗ, ଦେବାସୁର ସମ୍ପଦ ବିଭାଗ ଯୋଗ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ମୋକ୍ଷ ଯୋଗ। ଶେଷରେ ଗୀତା ମାହାତ୍ମ୍ୟରେ ଏହା ସମ୍ପୂର୍ଣ୍ଣ ହୋଇଛି। ଯେପରି ପଦ୍ମପତ୍ର ଉପରେ ଜଳ ଢଳ ଢଳ, ସେହିପରି ଢଳ ଢଳ ଆମରି ଜୀବନ। କିନ୍ତୁ ଗୀତା ପାଠ ଦ୍ୱାରା ଏହା ସନ୍ତୁଳନ ରକ୍ଷା କରିଥାଏ ଆମର ଜୀବନଯାପନରେ। ଆମ ହିନ୍ଦୁ ମତରେ କୌଣସି ତୀର୍ଥଯାତ୍ରା ମଧ୍ୟ ଆବଶ୍ୟକ ପଡ଼ିନଥାଏ ଯେ ସବୁବେଳେ ଗୀତା ପାଠ କରୁଥାଏ। ଯେଉଁଠାରେ ଗୀତା ପାଠ ହୁଏ, ଦେବତା ଏବଂ ଋଷି ମଧ୍ୟ ଅଦୃଶ୍ୟରେ ଶ୍ରବଣ ପାଇଁ ନିଶ୍ଚୟ ଆସିଥାନ୍ତି। ଅଶେଷ ଗଙ୍ଗା ସ୍ନାନର ପୁଣ୍ୟ ଲାଭ ହୁଏ ମଣିଷ ଏହି ଗୀତା ଶ୍ରବଣ, ପଠନ, ଭଜନ, କୀର୍ତ୍ତନ ଦ୍ୱାରା। ଶରୀର ତ୍ୟାଗ ବେଳେ ମଧ୍ୟ ଏହି ଗୀତା ନାମକ ଦୁଇ ଶବ୍ଦ ବିଶିଷ୍ଟ ଶବ୍ଦ ଉଚ୍ଚାରଣ କଲେ ମାନବର ମୋକ୍ଷ ଲାଭ ହୋଇଥାଏ। ଗୀତା ପଠନ ସହ ଗୀତା ମାହାତ୍ମ୍ୟ ମଧ୍ୟ ପଠନ ଓ ଶ୍ରବଣ ଦ୍ୱାରା ମନୁଷ୍ୟ ଦିବ୍ୟ ଫଳ ସହିତ ଗତି ମୁକ୍ତି ଲାଭ କରିଥାଏ। ତେବେ ଆସନ୍ତୁ ଶୁଣିବା ଚୋଖୀ ରାଗରେ ଲିଖିତ ସୁଶ୍ରୀ ଜୟଶ୍ରୀ ମିଶ୍ରଙ୍କର ଏଇ ଗୀତା ରହସ୍ୟର କଥା ଗୀତି କବିତା ମାଧ୍ୟମରେ। ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିବା। ଗୀତା ରହସ୍ୟ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗରୁ। ଗୀତାର ମୂଲ୍ୟ ବାଣୀ ବେଦ ବ୍ୟାସ ଗଲେ ଭଣି, ଶ୍ରୀକୃଷ୍ଣଙ୍କ ମୁଖ୍ୟ ମଧୁ କଲେ ନିଃସୃତ। ମାନବ ଜାତିର ହିତ ଗୀତା ଦେଖାଇବ ପଥ, ଅମଡ଼ା ବାଟକୁ ସଫା କରି ତୁରିତ ଜୀବନ ରଥ ଯେ ଗଡ଼ିବ। ଦୁଃଖ ସୁଖ ସଂସାରରୁ ପାରି ହୋଇବ, ଜୀବନ ରଥ ଯେ ଗଡ଼ିବ। ଦୁଃଖ ସୁଖ ସଂସାରରୁ ପାରି ହୋଇବ। ଆସ ମୋ ଭାଇ ଭଉଣୀ, ଗୀତା ତତ୍ତ୍ୱକୁ ବଖାଣି, ଅମୃତ ରସକୁ ପାନ କରିବାସ। ପ୍ରଥମ ଅଧ୍ୟାୟ ଗୀତା ବିଷାଦ ଯୋଗର ବାର୍ତ୍ତା, ମହାଭାରତର ଯୁଦ୍ଧ ଜିଜ୍ଞାସୁ ଗାଥା, ସଞ୍ଜୟଙ୍କ ଦିବ୍ୟ ଦର୍ଶନ। ଧୃତରାଷ୍ଟ୍ରଙ୍କର ପାଶେ କଲେ ଗାୟନ, ସଞ୍ଜୟଙ୍କ ଦିବ୍ୟ ଦର୍ଶନ। ଧୃତରାଷ୍ଟ୍ରଙ୍କର ପାଶେ କଲେ ଗାୟନ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର, କୁରୁ ପାଣ୍ଡବ ଏକତ୍ର, ବ୍ୟାକୁଳିତ ପୁତ୍ର ମୋହେ ଧୃତରାଷ୍ଟ୍ରର। ମୋର ପୁତ୍ର ପାଣ୍ଡୁ ପୁତ୍ର ଦେଖିବାକୁ ମୋର ନେତ୍ର, ଯୁଦ୍ଧ ବିଭୀଷିକା ଭୟାନକ ଚରିତ, ହେ ସଞ୍ଜୟ କୁହ ସତ୍ୱର। ଯୁଦ୍ଧ ସମାଚାର ରଖ ମୋର ଆଗର, ହେ ସଞ୍ଜୟ କୁହ ସତ୍ୱର। ଯୁଦ୍ଧ ସମାଚାର ରଖ ମୋର ଆଗର। ମହାଭାରତ ଯୁଦ୍ଧ ଚାଲିଛି। ଏହି ସମୟରେ ଶ୍ରୀକୃଷ୍ଣଙ୍କୁ ଚାହିଁ ଅର୍ଜୁନ କହୁଛନ୍ତି, ମୁଁ କେମିତି ମୋ ନିଜ ଲୋକ ଅଛନ୍ତି, କେମିତି ତାଙ୍କ ସହ ଯୁଦ୍ଧ କରିବି? ସେ ସମୟରେ ଅର୍ଜୁନଙ୍କୁ ବୁଝେଇଛନ୍ତି ଶ୍ରୀକୃଷ୍ଣ, ଯାହା ତାଙ୍କ ମୁଖରୁ ନିଃସୃତ ବାଣୀ ଗୀତା ମାଧ୍ୟମରେ ଆମେ ଜାଣୁଛେ। ଏ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିବା। ମହାରାଜା ଧୃତରାଷ୍ଟ୍ର ତ ଅନ୍ଧ ଥିଲେ। ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ ବ୍ୟାସ ସଞ୍ଜୟକୁ ଦିବ୍ୟଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ଆଉ ପାଣ୍ଡବ ସେନା ଯାଇକି କ'ଣ କଲେ? ସେତେବେଳେ ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବଙ୍କର ଯୁଦ୍ଧ ସଜା ଦେଖି ତୁମ୍ଭ ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣଗୁରୁଙ୍କୁ ସବିନୟ କହିଲେ, ହେ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କ ବ୍ୟୂହ କିପରି ଅଭେଦ୍ୟ ଭାବେ ସଜେଇ ହେଇଛି ଦେଖନ୍ତୁ। ତାପରେ ମୁଁ ଦେଖୁଛି ଭୀମ ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ ଯୁଯୁଧାନ, ଦ୍ରୁପଦ, ବିରାଟ ବିରାଟ ମହାରଥୀ ଅଛନ୍ତି। ଆହୁରି ମଧ୍ୟ ଧୃଷ୍ଟକେତୁ, ଚେକିତାନ, କାଶୀରାଜା, ପୁରୁଜିତ, କୁନ୍ତିଭୋଜ ବହୁତ ନରଶ୍ରେଷ୍ଠ ଅଛନ୍ତି। ତ କେମିତି ଏ ଯୁଦ୍ଧ ସମ୍ଭବ? ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭ ସୈନ୍ୟମାନଙ୍କ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ବୀର୍ଯ୍ୟବାନ, ସେମାନଙ୍କର ପରିଚୟ ଦେଉଅଛି। ଆପଣ ମଧ୍ୟ ନିଜେ ପ୍ରବଳ ପରାକ୍ରମୀ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣ ଦେବାକୁ ଅନେକ ଯୁଦ୍ଧ ବିଶାରଦ ରାଜା ମଧ୍ୟ ଅଛନ୍ତି। ତ ଆମର ଏଇ ସୈନ୍ୟ ମହାବୀର ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଏବଂ ମହାବୀରମାନଙ୍କ ସୈନ୍ୟରେ ପରିପୂର୍ଣ୍ଣ ହୋଇଅଛି। ଭୀମଙ୍କ ଦ୍ୱାରା ରକ୍ଷିତ ପାଣ୍ଡବ ସୈନ୍ୟ ଅଳ୍ପ, ସେମାନେ ଏମାନଙ୍କର ସମକକ୍ଷ ହେଲା ପରି ମୋର ବିଶ୍ୱାସ ହେଉନାହିଁ। ଏଣୁକରି ମୁଁ କହେ, ସମସ୍ତ ପ୍ରତିରକ୍ଷା ବ୍ୟୂହର ପ୍ରତିଦ୍ୱାରରେ ରହି ଭୀଷ୍ମଙ୍କୁ ସାହାଯ୍ୟ ଓ ରକ୍ଷା କରନ୍ତୁ। ଦୁର୍ଯ୍ୟୋଧନ ମହାବୀର ପାଣ୍ଡବଙ୍କ ସେନା ଘେର, ଗୁରୁ ଦ୍ରୋଣ ଆଗେ ଯାଇ କଲେ ବିସ୍ତାର। ପାଣ୍ଡବଙ୍କ ମହାରଥୀ ଦେଖି କରି ଲାଗେ ଭୀତି, ମହାଭାରତ ଯୁଦ୍ଧରେ ହେବି ପରାସ୍ତ, ପାଣ୍ଡବଙ୍କ ହେବ ବିଜୟ। ଭୀଷ୍ମଙ୍କର ପଣ୍ଡୁ ପ୍ରୀତି ଦେଖି ସନ୍ଦେହ, ପାଣ୍ଡବଙ୍କ ହେବ ବିଜୟ। ଭୀଷ୍ମଙ୍କର ପଣ୍ଡୁ ପ୍ରୀତି ଦେଖି ସନ୍ଦେହ। ଧର୍ମ କଣ ଜାଣି ନାହିଁ, ଅଧର୍ମ ନିବୃତ୍ତି ନାହିଁ, ମୋ ହୃଦୟ ଅଟେ ପ୍ରଭୁ ବାସ କାହାର। ଯାହା ସେ କରେ କରଇ, ମୋର ହାତେ କିଛି ନାହିଁ, କାମନା ବୋଲି ତାହାର ନାମ ଅଟଇ, ମୁଁ ତାହାର ଅଟଇ ଦାସ। ସେଥିପାଇଁ ମହାମାନୀ ନାମ ବିଖ୍ୟାତ, ମୁଁ ତାହାର ଅଟଇ ଦାସ। ସେଥିପାଇଁ ମହାମାନୀ ନାମ ବିଖ୍ୟାତ। ସେନାପତି ପିତାମହ ଚତୁର୍ଦିଗ ଘେରି ରୁହ, ସୁରକ୍ଷା ଯୋଗାଅ ତାଙ୍କୁ ଯୁଦ୍ଧ କ୍ଷେତ୍ରରେ। ଉଚ୍ଚ ସ୍ୱରେ ଶଙ୍ଖ ଧ୍ୱନି ବାଜି ଉଠିଲା ତତ୍କ୍ଷଣେ, ପଞ୍ଚଜନ୍ୟ ଶଙ୍ଖ ନାଦ ବାଜି ଉଠିଲା, ଭୟଙ୍କର ଶବ୍ଦ ଶୁଭିଲା। ଦୁର୍ଯ୍ୟୋଧନ ହୃଦୟ ଯେ ବିଦୀର୍ଣ୍ଣ ହେଲା, ଭୟଙ୍କର ଶବ୍ଦ ଶୁଭିଲା। ଦୁର୍ଯ୍ୟୋଧନ ହୃଦୟ ଯେ ବିଦୀର୍ଣ୍ଣ ହେଲା। ଦୁର୍ଯ୍ୟୋଧନର ଏହି ପ୍ରଶଂସା କଥା ଭୀଷ୍ମଦେବ ଶୁଣି ଦୁର୍ଯ୍ୟୋଧନକୁ ସନ୍ତୋଷ କରିବା ନିମନ୍ତେ ସିଂହନାଦ ସହକାରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖଧ୍ୱନି ଶୁଣି ଅନ୍ୟାନ୍ୟ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ଶିଙ୍ଗା ହଠାତ୍ ବାଜିବାକୁ ଲାଗିଲା। ସେ ସବୁ ଶବ୍ଦ ସମୁଦ୍ର ଗର୍ଜନ ପରି ଶୁଣାଯିବାରୁ କୌରବଙ୍କ ପକ୍ଷରେ ଯୁଦ୍ଧ ଘୋଷଣା କରାଗଲା। କୌରବ ପକ୍ଷର ଯୁଦ୍ଧାରମ୍ଭ ଶବ୍ଦ ଶୁଣି ସ୍ୱତାସ୍ୱ ଯୋଗ ସ୍ପନ୍ଦନରେ କୃଷ୍ଣାର୍ଜୁନ ପ୍ରଭୃତି ନିଜ ନିଜ ଶଙ୍ଖଧ୍ୱନି କଲେ। କୃଷ୍ଣଙ୍କର ପଞ୍ଚଜନ୍ୟ, ଅର୍ଜୁନଙ୍କର ଦେବଦତ୍ତ ଓ ଭୀମଙ୍କର ପୌଣ୍ଡ୍ରକ ଶଙ୍ଖ ବାଜି ଉଠିଲା। ଯୁଧିଷ୍ଠିରଙ୍କର ଅନନ୍ତ ବିଜୟ, ନକୁଳଙ୍କର ସୁଘୋଷ, ସହଦେବଙ୍କ ମଣିପୁଷ୍ପକ ଏସବୁ ଶଙ୍ଖ ମଧ୍ୟ ସଙ୍ଗେ ସଙ୍ଗେ ବାଜି ଉଠିଲା। ମହାଧନୁର୍ଧାରୀ କାଶୀରାଜା, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ଉଦ୍ଯୋଗ କରିବାର ଦେଖି ଅର୍ଜୁନ କପିଧ୍ୱଜ ରଥରେ ଥାଇ ଧନୁ ଉଠାଇଲେ। ଅର୍ଜୁନ କହିଲେ, ହେ ମହାବାହୁ ହୃଷିକେଶ, ଉଭୟ ସୈନ୍ୟ ମଧ୍ୟସ୍ଥଳରେ ମୋର ରଥ ରଖନ୍ତୁ। ଏହିପରି ସ୍ଥାନରେ ରଥ ରଖନ୍ତୁ, ଯେଉଁ ବୀରମାନେ ଯୁଦ୍ଧାଭିଳାଷୀ ହୋଇ ଆସିଛନ୍ତି ସେମାନଙ୍କୁ ମୁଁ ଦେଖିବି। ଆହୁରି ମଧ୍ୟ ମୋ ସହିତ କେଉଁମାନେ ଯୁଦ୍ଧ କରିବେ ତାହା ମଧ୍ୟ ମୁଁ ଦେଖିବି। ଏହା ଦେଖି ସବ୍ୟସାଚୀ ସଖାଙ୍କୁ କହେ ଭରସି, କିପରି ଯୁଦ୍ଧ କରିବି ନ ଦେଖି କିଛି। ହେ ଅଚ୍ୟୁତ ସହା ହୁଅ, ଯୁଦ୍ଧ ମଧ୍ୟେ ରଥ ନିଅ, ହିତାକାଂକ୍ଷୀ ମୋର ସବୁ ଯୁଦ୍ଧେ ଅଛନ୍ତି, ସେମାନଙ୍କୁ ଦେଖିବି ଥରେ। ମୋର ମନୁ ମୋହ ମାୟା ତୁଟିବ ହେଳେ, ସେମାନଙ୍କୁ ଦେଖିବି ଥରେ। ମୋର ମନୁ ମୋହ ମାୟା ତୁଟିବ ହେଳେ। ପିତାମହ ଭାଇ ବନ୍ଧୁ ଗୁରୁ ଦ୍ରୋଣ ପୁତ୍ର ସବୁ, ସମସ୍ତଙ୍କୁ ଦେଖି ପାର୍ଥ ତଟସ୍ଥ ହେଲେ। ରାଜ୍ୟ ଦରକାର ନାହିଁ, ମାରିବାକୁ ଚାହୁଁ ନାହିଁ, ପାପ କର୍ମେ ଲିପ୍ତ ହୋଇ କି ସୁଖ ହେବ, କୁଳ ଧର୍ମ ନଷ୍ଟ ହୋଇବ। ଆତ୍ମୀୟ ଲୋକଙ୍କୁ ମାରି କି ଯଶ ହେବ, କୁଳ ଧର୍ମ ନଷ୍ଟ ହୋଇବ। ଆତ୍ମୀୟ ଲୋକଙ୍କୁ ମାରି କି ଯଶ ହେବ। ଏହା ଦେଖି ଧନୁର୍ଦ୍ଧର ବ୍ୟାକୁଳ ହୃଦୟ ସ୍ଥିର, ଶୋକାକୁଳ ମନ ନେଇ ପଡ଼ିଲେ ବସି। ଧନୁର୍ବାଣ ତ୍ୟାଗ କରି କିପରି ମାରିବି ହରି, ନରକ ବାସ ମୋହର ନିଶ୍ଚୟ ହୋଇବ, ଶସ୍ତ୍ର ବିହୁନେ ମୁଁ ମରିବି। ଆତ୍ମୀୟଙ୍କ ହସ୍ତେ ମରି ଖୁସି ଲଭିବି, ଶସ୍ତ୍ର ବିହୁନେ ମୁଁ ମରିବି। ଆତ୍ମୀୟଙ୍କ ହସ୍ତେ ମରି ଖୁସି ଲଭିବି। ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନର ଏକଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ରଖିଲେ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ଏସବୁ କୌରବ ପକ୍ଷର ବୀରମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଯାଇଥିବା ବୀରମାନଙ୍କ ମଧ୍ୟରେ ନିଜର ପିତୃତୁଲ୍ୟ ଲୋକଗୁରୁ, ପିତାମହ, ମାମୁଁ, ଭାଇ, ପୁଅ, ନାତି, ଶ୍ୱଶୁର ଓ ବନ୍ଧୁମାନଙ୍କୁ ଦେଖିଗଲେ। ଶ୍ୱଶୁର ଓ ସୁହୃଦ ବ୍ୟକ୍ତିମାନଙ୍କୁ ଉଭୟ ସୈନ୍ୟ ମଧ୍ୟରେ ଦେଖିଲେ। ସମସ୍ତ ବନ୍ଧୁମାନଙ୍କୁ ଦେଖି ଅର୍ଜୁନ ଅତି ବିଷଣ୍ଣ ହେଲେ। କହିଲେ, ହେ କୃଷ୍ଣ, ଯୁଦ୍ଧକୁ ଇଚ୍ଛା କରି ଆସିଥିବା ନିଜର ଲୋକମାନଙ୍କୁ ମୁଁ ଦେଖିଲି। ଏମାନଙ୍କୁ ଦେଖି ମୋର ଅଙ୍ଗ ଶିଥିଳ ହେଉଛି, ମୁହଁ ଶୁଖିଯାଉଛି, ଦେହ ମଧ୍ୟ କମ୍ପି ଉଠୁଛି, ରୋମ ସବୁ ଟାଙ୍କୁରି ଉଠୁଛି, ମୋ ହାତରୁ ଗାଣ୍ଡିବ ଖସି ପଡୁଛି, ମୋର ଚର୍ମ ପୋଡ଼ିଗଲା ପରି ଜଣାଯାଉଛି, ମୋର ମନ ଭ୍ରମି ଯାଉଛି, ମୋର ଏଠାରେ ଆଉ ରହିବାକୁ ଇଚ୍ଛା ନାହିଁ। ମୁଁ ଏ ଯୁଦ୍ଧକ୍ଷେତ୍ରରୁ ସବୁ ବିପରୀତ ଦେଖୁଛି। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରି ମୋର କ'ଣ ବା ଲାଭ ହେବ? ମୁଁ ଯୁଦ୍ଧରେ ଜୟୀ ହୋଇ ଏ ବିଶାଳ ରାଜ୍ୟ ସୁଖ ଭୋଗ କରିବାକୁ ତ ମୋର ତିଳେ ହେଲେ ଇଚ୍ଛା ହେଉନାହିଁ। ଏପରି ରାଜ୍ୟ ସୁଖ ତ ମୋର ଜୀବନରେ ଆବଶ୍ୟକ ହିଁ ନାହିଁ। ଯେଉଁମାନଙ୍କ ସକାଶେ ରାଜ୍ୟ ଧନରତ୍ନ ଆବଶ୍ୟକ, ସେହିମାନେ ପ୍ରାଣ ଆଶା ଛାଡ଼ି ଏଠାରେ ଯୋଗ ଦେଇଛନ୍ତି। ଶିକ୍ଷାଗୁରୁ, ପିତୃ ସମାନ ଲୋକ, ପୁତ୍ର, ପିତାମହ, ମାମୁଁ ଶ୍ୱଶୁର, ନାତି, ଶଳା ଓ ସମୁଦି ଏମାନେ ମଧ୍ୟ ଏ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ହେ ମଧୁସୂଦନ, ଏ ସମସ୍ତେ ମୋତେ ବିନାଶ କଲେ ମଧ୍ୟ ଏହି ସାମାନ୍ୟ ଛାର ରାଜ୍ୟ ପାଇଁ ଏବଂ ତ୍ରୈଲୋକ୍ୟ ପାଇଲେ ସୁଦ୍ଧା ମୁଁ ଏମାନଙ୍କୁ ମାରିବି ନାହିଁ। ହେ ଜନାର୍ଦ୍ଦନ, ଏହି କୌରବମାନଙ୍କୁ ବିନାଶ କଲେ ମୋର ବା କି ସୁଖ ହେବ? ବରଂ ଆତତାୟୀମାନଙ୍କୁ ବିନାଶ କରିଲେ ମୋତେ ପାପ ଭାଗୀ ହେବାକୁ ପଡ଼ିବ, କାରଣ ଏମାନେ ହେଉଛନ୍ତି ମୋର ସୋଦର। ହେ ମାଧବ, ମୋର ଏହି ଆତ୍ମୀୟ କୌରବମାନଙ୍କୁ ମାରିବା ଅନୁଚିତ। ସ୍ୱଜନ ବଧ କଲେ କ'ଣ ବା ସୁଖ ମିଳିବ? ଯେବେ ଏମାନେ ବିବେକ ଶୂନ୍ୟ ହୋଇ ଲୋଭ ହେତୁ ବଂଶନାଶ ଓ ବନ୍ଧୁ ମିତ୍ରଦ୍ରୋହ ପାପକୁ ଭାବୁନାହାନ୍ତି, ତେବେ ମୁଁ କ'ଣ କରିବି? ତେବେ ହେ ଜନାର୍ଦ୍ଦନ, ଆମେ ଜାଣୁ ଜାଣୁ ଏ କୁଳକ୍ଷୟ ମିତ୍ରଦ୍ରୋହ ପାପ କରିବା କିପରି? କୁଳକ୍ଷୟ ହେଲେ ସନାତନ କୁଳଧର୍ମ ନଷ୍ଟ ହୁଏ। କୁଳଧର୍ମ ହେଲେ ବଂଶରେ ଅଧର୍ମ ବଢ଼େ। ହେ କୃଷ୍ଣ, ଅଧର୍ମ ବୃଦ୍ଧି ହେଲେ କୁଳ ସ୍ତ୍ରୀମାନେ ବ୍ୟଭିଚାର କରି ବର୍ଣ୍ଣସଙ୍କର ଜନ୍ମ କରିବେ। କୂଳରେ ବର୍ଣ୍ଣସଙ୍କର ଜାତ ହେଲେ ସେ କୂଳ ନର୍କରେ ପଡ଼ିବେ। ପିତୃପୁରୁଷ ପିଣ୍ଡ ଗ୍ରହଣ ନ କରି ନର୍କ ଭୋଗ କରିବେ। ଏହି ବର୍ଣ୍ଣସଙ୍କର ସକାଶେ କୂଳଧର୍ମ ମଧ୍ୟ ନଷ୍ଟ ହୁଏ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୁଏ, ଶାସ୍ତ୍ର ମତେ ସେମାନେ ନର୍କ ଭୋଗ କରନ୍ତି। ଓହୋ, ଆମେ ସାମାନ୍ୟ ରାଜ୍ୟ ଲୋଭରେ କିପରି ପାପ କରିବାକୁ ଯାଇଛୁ? ଯେବେ ଧୃତରାଷ୍ଟ୍ର ମୋତେ ସାହସହୀନ ଦେଖି ବଧ କରନ୍ତି, ତେବେ ମୋ ପକ୍ଷରେ ତାହା ମଧ୍ୟ ମଙ୍ଗଳ ହେବ। ସଞ୍ଜୟ କହିଲେ, ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଏପରି ବିଷାଦ ଓ ଶୋକରେ ବିହ୍ୱଳ ହୋଇ ଧନୁର୍ଦ୍ଧର ଛାଡ଼ିଦେଇ ରଥରେ ବସିଗଲେ। ପ୍ରଥମ ଅଧ୍ୟାୟ ଶେଷ। ବିଷାଦ ଯୋଗ ରହସ୍ୟ, ଲୋଭ ମୋହ ପାପ ପ୍ରତି ଆସକ୍ତି ଭାବ। ଦ୍ୱିତୀୟ କୃଷ୍ଣ ଶାନ୍ତି ବାର୍ତ୍ତା, କୁଳ ଧର୍ମ ରକ୍ଷା କର୍ତ୍ତା, ବିଷାଦ ଯୋଗ ବର୍ଣ୍ଣନ ଶ୍ରେଷ୍ଠ ଅର୍ଜୁନ, ସେଥିପାଇଁ ସାରଥି କୃଷ୍ଣ। ଯୁଗେ ଯୁଗେ ଭଗବାନ ଭକ୍ତଙ୍କ ପ୍ରାଣ, ସେଥିପାଇଁ ସାରଥି କୃଷ୍ଣ। ଯୁଗେ ଯୁଗେ ଭଗବାନ ଭକ୍ତଙ୍କ ପ୍ରାଣ। ଇତି ଶ୍ରୀମଦ୍ ଭାଗବତ ପ୍ରଥମ ଅଧ୍ୟାୟ ଗୀତା ରହସ୍ୟ ଅର୍ଜୁନ ବିଷାଦ ଯୋଗ ବର୍ଣ୍ଣନେ ସମ୍ପନ୍ନ। ଓଁ ନମୋ ଭଗବତେ ବାସୁଦେବାୟ।